ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ କୁଦ, ଜୟ ଗୁରୁଦେବ। ପ୍ରଭୁ ବଳିୟାର ଭୁଜ ଅନନ୍ତ ବ୍ରହ୍ମାଣ୍ଡ ସ୍ୱାମୀ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ରକ୍ଷକ ଅନନ୍ତ ପୁରୁଷ ପ୍ରଭୁ ବଳଭଦ୍ର ଅନନ୍ତଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ମାତା ଶାରଳା ଦେବୀଙ୍କ ପାଦ ପଦ୍ମରେ। ଦିବ୍ୟ ଏବଂ ଆଧ୍ୟାତ୍ମିକ ପୁରୁଷ ଯୁଗ ଅବତାରୀ ପଞ୍ଚ ମହାପୁରୁଷଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଭାରତବର୍ଷ ତଥା ଓଡ଼ିଶାର ସାଧୁସନ୍ଥ ଋଷିମୁନିମାନଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। କଥା ହେଉଛି ପଞ୍ଚସଖାଙ୍କର ପୀଠ ଧ୍ୟାନକୁଦ ପବିତ୍ର ପୀଠରେ ଆଗାମୀ 23, 24, 25 ଏକ ବିରାଟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଛି ଏ ପୀଠରେ। ସେଥିରେ ତ୍ରୟଦିନାତ୍ମିକ ଯଜ୍ଞ ମଧ୍ୟ କରାଯିବ। ଶ୍ରୀମାନ ରାଧାକୃଷ୍ଣଙ୍କର ଦିବ୍ୟ ଭବ୍ୟ ମୂର୍ତ୍ତି ମନ୍ଦିରରେ ପ୍ରତିଷ୍ଠା କରାଯିବ। ଏକ ସଦୃଶ୍ୟ ମନ୍ଦିର ମଧ୍ୟ ନିର୍ମାଣ ହୋଇସାରିଛନ୍ତି। ଏହି ଅବସରରେ ସାଧୁ ସନ୍ଥଙ୍କ ସମାଗମ ଅଛି, ଭଜନ ସମାରୋହ ଅଛି, ପ୍ରବଚନ ଏବଂ ହରିକଥା ଅଛି, ବହୁତ କିଛି କାର୍ଯ୍ୟକ୍ରମ ଅଛି, ଲହୁଡ଼ି ଖେଳ ମଧ୍ୟ ଅଛି। ତେବେ ବିଶେଷ ଆକର୍ଷଣ ହେଉଛି 24 ତାରିଖ ଗୁରୁବାର ଏକାଦଶୀ ତିଥିରେ ସେଠି ଗୋଟେ ନିଖିଳ ଉତ୍କଳ ସାଧୁ ସନ୍ଥ ସମ୍ମିଳନୀ କରାଯିବ। ଆଉ ଓଡ଼ିଶାର ବହୁ ସୁନାମଧନ୍ୟ ସାଧୁ ସନ୍ଥ ମହାତ୍ମାମାନେ ସେଠି ଉପବେଶନ କରିବେ, ସେମାନଙ୍କର ଆଶୀର୍ବଚନ ରଖିବେ ଏବଂ ଧର୍ମ ଦର୍ଶନ ସମ୍ପର୍କରେ ସାଧୁସନ୍ଥଙ୍କର କର୍ତ୍ତବ୍ୟ କ'ଣ ଅଛି ଦେଶ ପାଇଁ ସେ ସମ୍ପର୍କିତ ଏକ ଆଲୋଚ୍ୟ ପ୍ରସଙ୍ଗ ମଧ୍ୟ ରହିବ। ଏବଂ ଇଏ ହେଉଛି ପଞ୍ଚସଖାଙ୍କର ପୀଠ ଧ୍ୟାନକୁଦ। ଆପଣମାନେ ମନେ ରଖିବେ, ଆମର 24 ତାରିଖ 24/4/2025 ଗୁରୁବାର ଏକାଦଶୀ ସନ୍ଧ୍ୟା 6 ଘଣ୍ଟିକାରେ ସାଧୁସନ୍ଥଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ବହୁ ସାଧୁସନ୍ଥମାନଙ୍କୁ ଆମନ୍ତ୍ରିତ କରାଯାଇଛି। ଓଡ଼ିଶାର ଭବ୍ୟ ଦିବ୍ୟ ମହାପୁରୁଷମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଚାରିଧାମର, ଚାରି ମଠର, ଚାରି ବଟର, ଚାରି ପୀଠରୁ ଆସିଛି। ଜଗନ୍ନାଥଙ୍କର ମାଳଚୂଳ, ମା ଶାରଳାଙ୍କ ମାଳଚୂଳ ମଧ୍ୟ ଅଣାଯାଇଛି। ଏ କଥା ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ମାତୃପ୍ରସାଦ ମିଶ୍ର, ବ୍ରହ୍ମାନନ୍ଦ ସରସ୍ୱତୀ, ଅଭିରାମ ସରସ୍ୱତୀ, ଶ୍ରୀମଦ ବାଇଆ ବାବା ଏବଂ କାହ୍ନୁ ବାବା ମଧ୍ୟ ଆସୁଛନ୍ତି। ସ୍ୱାମୀ ଚିଦାନନ୍ଦ ମଧ୍ୟ ଆସୁଛନ୍ତି, ସ୍ୱାମୀ ଶ୍ରୀ ଚୈତନ୍ୟ ଦେବ ଆସୁଛନ୍ତି, ଜଗତଗୁରୁ ଅରୂପାନନ୍ଦଜୀ ମଧ୍ୟ ସେଠି ଉଦ୍ଘାଟନ ଆସିବେ। ମୁଖ୍ୟ ଅତିଥି ଭାବରେ ବହୁତ ସନ୍ଥକୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। ଓଡ଼ିଶାର ପ୍ରାନ୍ତର ବହୁ ଅନ୍ତରାଷ୍ଟ୍ରୀୟ ସାଧୁକୁ ମଧ୍ୟ ସେଟାକୁ ଆହ୍ୱାନ କରାଯାଇଛି। ମହାପୁରୁଷଙ୍କର କ'ଣ ଇଚ୍ଛା ଆମେ ଜାଣିନୁ, କିନ୍ତୁ ଏ ମହାପୁରୁଷଙ୍କ ପରିସରରେ ଏସବୁ କରିବାର ଆୟୋଜନ କରାଯାଇଛି। ବହୁତ ଗୁଡ଼ିଏ ସାଧୁ ସନ୍ଥ ମହାତ୍ମା ଏକତ୍ରିତ ହେବେ। ବହୁ ମଠାଧୀଶ, ବହୁ ମଠ ମନ୍ଦିରର ଅଧ୍ୟକ୍ଷ, ବହୁ ମଠାଧୀଶମାନେ ଏବଂ ବିଭିନ୍ନ ଯୋଗ ସାଧକ, ଭକ୍ତି ସାଧକ, ପ୍ରେମ ସାଧକ, ଯେଉଁମାନେ କିଏ ମାତୃଭକ୍ତ, କିଏ ପିତୃଭକ୍ତ, କିଏ ଦୈବ ବିଷ୍ଣୁ ଭକ୍ତ, କିଏ ଶିବ ଭକ୍ତ, ଶୈବ ଭକ୍ତ, କିଏ ଯେକୌଣସି ଭକ୍ତ ହଉ, ଭକ୍ତ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏଇ ନ୍ୟାୟରେ ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନଙ୍କୁ ମଧ୍ୟ କରାଯାଇଛି। କେତେ ଦୂର ସେ ମହାପୁରୁଷଙ୍କର ଇଚ୍ଛା କ'ଣ ହେବ ତାକୁ ଜଣା। ସନ୍ଥଙ୍କ ଆବାହନ, ଆମମାନଙ୍କର ଆବାହନ, ସନ୍ଥ କୂଳକୁ କୋଟି କୋଟି ପ୍ରଣାମ। କାରଣ ସନ୍ଥଙ୍କ ପାଖକୁ ସନ୍ଥମାନେ ଆସିଲେ, ସାଧୁ କ୍ଷେତ୍ରକୁ ସାଧୁମାନେ ଆସିଲେ ଶୋଭା ବର୍ଦ୍ଧିତ ହୁଏ। ସାଧୁଙ୍କ ମୁଖରୁ ସାଧୁବାଣୀ, କୁତର୍କ ଖଣ୍ଡତା ବଖାଣି। ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମାତ୍ରକେ ମୁଖ ଯଦି ମୁଖକୁ ମୁଖ ବଖାଣି। ଭାଗବତ ପବିତ୍ର ବାଣୀ ଶୁଣାଇଲେ କି ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବ ଦୁଷ୍କୃତ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଏ ଜୀବ ସାଧୁ ସଙ୍ଗ ପାଇଁ ଉଦ୍ଦିଷ୍ଟ, ସାଧୁ ଦର୍ଶନକୁ ପାଇଁ, ସନ୍ଥ ଦର୍ଶନଙ୍କ ପାଇଁ। ଆତ୍ମଜ୍ଞାନ ବ୍ରହ୍ମବିଦ୍ୟା ସ୍ୱରତତ୍ତ୍ୱର ଭାବଗ୍ରାହୀ ପରିପ୍ରକାଶ ରୂପ ହେଉଛନ୍ତି ସନ୍ଥ ମହାତ୍ମା। ସନ୍ଥ ଈଶ୍ୱରଙ୍କ ଠାରୁ ମଧ୍ୟ ବେଳେବେଳେ ଉର୍ଦ୍ଧ୍ୱକୁ ଗତି କରନ୍ତି। ସନ୍ଥଙ୍କ ଦର୍ଶନ ଈଶ୍ୱରଙ୍କ ଦର୍ଶନ, ସନ୍ଥଙ୍କ ଦର୍ଶନ ଆତ୍ମଜ୍ଞାନ ପ୍ରାପ୍ତି। ଆତ୍ମଜ୍ଞାନ ବିହୁନ ମୂଳା, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା ନାହିଁ, ସ୍ୱର ତତ୍ତ୍ୱରୁ ତତ୍ତ୍ୱ ନାହିଁ, ଭକ୍ତି ଯୋଗରୁ ଯୋଗ ନାହିଁ। ଯଦି ଯୋଗ ଅଛି, ଭକ୍ତି ଯୋଗ। ଗୋଟିଏ ଯୋଗ ଆପଣମାନେ ଜାଣି ରଖିବେ, ସେ ହେଉଛି ପ୍ରେମ ଯୋଗ। ଶ୍ରୀ ରାଧା ଜୟ ରାଧା ଧ୍ୱନି କଲେ ସେ ପ୍ରେମ ଯୋଗରେ ଆପଣ ପହଞ୍ଚିବେ।
ଯେଉଁଠି ଶ୍ରୀରାଧାକୁ ଆରାଧନା କରାଯାଏ, ତାକୁ ପ୍ରେମ ଯୋଗ କୁହାଯାଏ। କେବଳ ପ୍ରେମ ଯୋଗର ପ୍ରତୀକ ହେଉଛନ୍ତି ମା ରାଧାରାଣୀ। ତେଣୁ ସେ ରାଧାକୃଷ୍ଣ ଦିବ୍ୟ ବିଗ୍ରହ ପ୍ରତିଷ୍ଠା ଏବଂ ନିତ୍ୟ ରାଧାକୃଷ୍ଣଙ୍କୁ ଆବାହନ କରାଯାଉଛି। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧା ମାଙ୍କୁ ଆବାହନ କରାଯାଇଛି। ତତପ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରି। ଆଉ ଗୋଟେ ବଡ଼ କଥା, ଯେଉଁଠି ସେ ରାଧାକୃଷ୍ଣଙ୍କ ଦିବ୍ୟ ଭବ୍ୟ ମନ୍ଦିର ହେଉଛି, ସେଠିକାର ସଞ୍ଚାଳିକ ଶଙ୍କରାଚାର୍ଯ୍ୟଙ୍କର ପ୍ରତିନିଧି ଆସିବେଶ ତରୁଣ ଶଙ୍କରାଚାର୍ଯ୍ୟଙ୍କର କରକମଳରେ ସମର୍ପିତ ଜଣେ ସନ୍ନ୍ୟାସୀ ଆର୍ତ୍ତତ୍ରାଣ ବାବା ମହାରାଜ 108 ବର୍ଷରେ ପଦାର୍ପଣ କରି ଦେହ ରକ୍ଷା କରିଛନ୍ତି। ତାଙ୍କର ସମାଧି ଅଛି। ତାଙ୍କ ପୂର୍ବରୁ କାଉଁରୀ କାମାକ୍ଷୀ ମାତା ଏବଂ କାଉଁରୀ ବାବା ଆଉ ଜଗତାନନ୍ଦ ଦାସ ସେ ପୀଠରେ ଜଗନ୍ନାଥଙ୍କୁ ଥୋରିଆ ପଡ଼ବ ଆଣି ସ୍ଥାପନ, ଯେଉଁଟା ଜନ୍ମବେଦୀ ସ୍ଥାପନ କରିଥିଲେ ଜଗନ୍ନାଥଙ୍କୁ। ଏବଂ ମା ବନଦୁର୍ଗା ସେ କାମାକ୍ଷୀକି ପୂଜା କରୁଥିଲେ। ସେ କାମାକ୍ଷୀଙ୍କର ଅନ୍ୟ ରୂପ ବନଦୁର୍ଗା ରୂପରେ ମଧ୍ୟ ଏଠି ଅଛନ୍ତି। ମାଙ୍କର ମହିମା ଅପାର ଅନନ୍ତ, ଆପଣ ଅନୁଭବ କରିବେ ମାଙ୍କର କେତେ ଶକ୍ତି ଅଛି। ସେ ପୀଠରେ ମଧ୍ୟ ସେ ଅଛନ୍ତି। ଆଉ ଏଇ ଦୁଇ କାଉଁରୀ ମାତା ଓ ଜଗତାନନ୍ଦ ସେଠି ମଧ୍ୟ ସମାଧି ନେଇଛନ୍ତି। ୟା ବାହାରେ ଅଛନ୍ତି ଗୋବର୍ଦ୍ଧନ ବାବା ବ୍ରହ୍ମଚାରୀ, ବାଲ୍ୟ ବ୍ରହ୍ମଚାରୀ ଏବଂ ବ୍ରହ୍ମ ସମ୍ପ୍ରଦାୟ ଯୁକ୍ତ। ସେ ଜୀବତ ସମାଧି ନେଇଥିଲେ, ସେ ପୀଠରେ ତାଙ୍କର ସମାଧି ଅଛି। ସେ ନିଜ ସ୍ୱଇଚ୍ଛାରେ ସମାଧି ନେଇଥିଲେ। ଏଭଳି ଦିବ୍ୟ ଭବ୍ୟ ସାଧୁସନ୍ଥଙ୍କର ସମାଧି ମଧ୍ୟ ଅଛନ୍ତି। ମା ବନଦୁର୍ଗା ଅଛନ୍ତି, ଶ୍ରୀ ରାଧାକୃଷ୍ଣ ଅଛନ୍ତି। ଧ୍ୟାନକୁଦରେ ଯେଉଁ ଜଗନ୍ନାଥଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କର ମୂଳ ଜନ୍ମବେଦୀ ହେଉଛି ମଧ୍ୟ ସେଇ କ୍ଷେତ୍ର। ତେଣୁ ଏଇ ପୀଠର ପରିସର ଧ୍ୟାନକୁଦ ମଠ। ତେଣୁ ସେଠି ଗୋଟେ ବିଶାଳ ସାଧୁସନ୍ଥ ସମାବେଶ ହେଉଛି। ମୁଁ ମୋର ତା'ର ପରିଚାଳନା ଦାୟିତ୍ୱରେ ମଧ୍ୟ ଅଛି, ସଭାକୁ ମଣ୍ଡନ କରିବି। ଆଉ ଯେଉଁ ସନ୍ଥ ମହାତ୍ମାମାନଙ୍କୁ ନିମନ୍ତ୍ରଣ କରୁଛୁ ଆମେ ଏଇ ମାଧ୍ୟମରେ, ଯିଏ ସାଧୁ ସନ୍ଥ ମହାତ୍ମା ଅଛନ୍ତି, ସାଧୁ ସନ୍ଥଙ୍କର ଦେଶ ଇଏ ଏବଂ ସାଧୁ ସନ୍ଥଙ୍କର ମାଟି ଇଏ, ଏବଂ ସନ୍ଥ ସମ୍ମିଳନୀର ଯଦି କେହି ଇଚ୍ଛା ପ୍ରକାଶ କରି ଆସନ୍ତି, ଆମେ ତାଙ୍କୁ ସମ୍ମାନ ତ ନିଶ୍ଚିତ କରିବୁ। ପରିଚୟ ପାଇଲେ କେହି ବି ଆସିଲେ କାହାକୁ ଆମେ ଅସମ୍ମାନ କରିବୁ ନାହିଁ। ଯିଏ ଆସୁ, ଛୋଟ ବଡ଼ ଯିଏ ହଉ, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ପୂଜାର ଆସନ ଦେବୁ ଏବଂ ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ, ଗୁରୁକଳ୍ପ ଭାବରେ ମଧ୍ୟ ଗ୍ରହଣ କରିବୁ। ଈଶ୍ୱର ବସେ ସର୍ବଦେ ଏଘେରି ନମିବ ନିର୍ଭୟ ସିଆରାମମୟ ସବ ଜଗଦାନ। ଏଇ ନ୍ୟାୟରେ ସାଧୁ ସନ୍ଥ ମହାତ୍ମା ମଠ ମନ୍ଦିରରେ ଯେଉଁଠି ଅଛନ୍ତି, ଯେଉଁ ସନ୍ଥମାନେ ପରିବାଜକ ଭ୍ରମଣ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଏ ବି ଗୋଟେ ଦେଖିବା ଜିନିଷ। ପଞ୍ଚସଖାଙ୍କର ପୀଠ ଏହା ପଶ୍ଚାତ ଭାଗରେ ଦଳେଇ ଘାଇ ମାଳିକା ପ୍ରସିଦ୍ଧ ଭୀମକାନ୍ତ ଦଳେଇ ଘାଇ। ଏହାର ପୂର୍ବ ଦିଗରେ ପ୍ରସିଦ୍ଧ ଶୈବ କ୍ଷେତ୍ର କଦମ୍ବେଶ୍ୱର ମହାଦେବ ଅଷ୍ଟଶମ୍ଭୁ ବିରାଜିତ। ଏହାର ଉତ୍ତର ପାର୍ଶ୍ୱରେ ଭଜନାବଟ ଗାଦି ବ୍ରହ୍ମ ପଞ୍ଚସଖାଙ୍କର ଆସିବା ବାଟ। ୟା ପୂର୍ବରେ କୁଣ୍ଡ ବଳଦା ଦୁଇ ଅଛି, ବିଲୁଆଖାଇ ନଦୀ ଏବଂ ଦେବୀ ନଦୀର ସ୍ଥୂଳକ ଉପରେ ଭଜନା ବଟ ଏବଂ ନିଗମ ବଟ ଅଛନ୍ତି। ଏବଂ ତାପରେ ଏ ପଞ୍ଚସଖା ଯେଉଁଠି ଏକତ୍ରିତ ହେଇଥିଲେ, ଅଚ୍ୟୁତାନନ୍ଦ ପଞ୍ଚସଖା, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ, ଯାହାଙ୍କର ଧ୍ୟାନ ପୀଠ, ଯେଉଁଠି ସେମାନେ ବସିକି ଧ୍ୟାନ କରି ପ୍ରଭୁଙ୍କୁ ଆରାଧନା କରୁଥିଲେ, ସେଇଟା ହେଉଛି ଧ୍ୟାନକୁଦ। ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହୁଣୀ, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଯେଉଁଠି ରହୁଥିଲେ ଅଚ୍ୟୁତାନନ୍ଦ। ଏବଂ ଆପଣଙ୍କର ଦିବ୍ୟ ଗ୍ରନ୍ଥ ପଦ୍ମ କଳ୍ପ, ଆପଣଙ୍କର ଭବିଷ୍ୟତ ମାଳିକା ଏବଂ ଆପଣଙ୍କର ଯେତେ ସବୁ ଅଛି ରାସ, ବିଶେଷ କରି ଅନାଦି ରାସ ଏବଂ ଗୋଲକ ରାସ ଏବଂ ପଦ୍ମବନ ରାସର ସପ୍ତମ ଅଧ୍ୟାୟରେ ଗୋଲକ ରାସରେ ଏବଂ ଅନାଦି ରାସରେ ଧ୍ୟାନକୁଦ ପୀଠର ସବୁଠାରୁ ବଡ଼ କଥା ହେଉଛି ରାସରେ ମଧ୍ୟ ଏ ପୀଠର ସ୍ଥାନ ରହିଛି। ଆଗତ ଭବିଷ୍ୟତ ପ୍ରଥମ 100 ଖଣ୍ଡ ଗ୍ରନ୍ଥରୁ ପ୍ରଥମ ଗ୍ରନ୍ଥର ସପ୍ତମ ଅଧ୍ୟାୟରେ ଧ୍ୟାନକୁଦକୁ ଗୁପ୍ତ ବୃନ୍ଦାବନ ରୂପରେ ସ୍ଥାନିତ କରିଛନ୍ତି ମହାପୁରୁଷ। ସେ କଥା ବି ଆପଣ ଜାଣିପାରିବେ। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ବିହାରୀ ଭକ୍ତଙ୍କୁ ତୋଷିବୁ। ତେଣୁ ଏଇଟା ଗୁପ୍ତ ବୃନ୍ଦାବନ ବୋଲି ଅଚ୍ୟୁତାନନ୍ଦ ତାଙ୍କର 100 ଖଣ୍ଡ ଆଗତ ଭବିଷ୍ୟତ ମାଳିକା ପ୍ରଥମ ଖଣ୍ଡ ସପ୍ତମ ଅଧ୍ୟାୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଧ୍ୟାନକୁଦରେ ବଳରାମ ଦାସ ଲେଖିଛନ୍ତି, ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ଏ ପ୍ରମାଣ ପାଇବେ ପଦ୍ମବନ ରାସ ଗ୍ରନ୍ଥ ପଞ୍ଚମ ଅଧ୍ୟାୟରୁ। ଏବଂ ଆପଣ ଅନାଦି ରାସରୁ ପାଇବେ ଯଦୁଦାସ କିଭଳି ଯାଇ ପଦ୍ମବନ ଦେଇ ଏବଂ ପଂସାରୀ କୁଦରେ ମିଳିଥିଲେ, ରାସ କରିଥିଲେ। ୟା ପରେ ଆପଣମାନେ ଗୋଲକ ରାସରେ କଳିଯୁଗ ଅନ୍ତରେ କିଭଳି ଏଇଠାରେ ପ୍ରଭୁଙ୍କର ଲୀଳା ପ୍ରକଟ ହେବ ଲେଖା ହେଇଛି, ଆଗତ ଭବିଷ୍ୟତରେ ଲେଖା ହେଇଛି। ଏ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ବିଆଇ ଭକ୍ତଙ୍କୁ ତୋଷିବୁ। ଇଏ ହେଉଛି ଏ ପୀଠର ମହିମା। ଏ ପୀଠକୁ ତ ଆପଣମାନେ ସାଧୁ ସନ୍ତଙ୍କର ପୀଠ ଏଇଟା, ତେଣୁ ଆକୁ ଦର୍ଶନ କରିବେ। ଏ ଦିବ୍ୟ ଦର୍ଶନରେ ଆପଣମାନଙ୍କ ଦର୍ଶନ ହେବ। କରପତ୍ର ଯୋଡ଼ି ଅନନ୍ତ କୋଟି ପ୍ରଣାମ ସହ ସମସ୍ତ ସନ୍ଥ ସାଧୁ ଭକ୍ତ ଜନସାଧାରଣଙ୍କୁ ଆମେ ନିବେଦନ ପୂର୍ବକ ବିନତି କରୁଛୁ, 24 ତାରିଖ ଦିନ ଏ ସମାରୋହରେ ଆସି ଉପବସନ ହେବେ ଏବଂ ସମସ୍ତଙ୍କୁ ମୋର ଭକ୍ତି ନିବେଦନ ଆମନ୍ତ୍ରିତ। ଆପଣମାନଙ୍କର ପଦ ପଡ଼ିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଜୟ
ଜୟ ଜଗନ୍ନାଥ। ତେଣୁ ଯାହା ହଉ ବାବା, ଟିକିଏ ବ୍ରେକ୍ ନେବା। ଯେଉଁ କଥା କହିଲେ ଆପଣ, ଏ ତ ପିଠରେ ଲେଖା ହେଇଥିଲା ହେବ ବୋଲିକିନି। ତେଣୁ ବର୍ତ୍ତମାନ ମୀନ ଶନି ଆସୁ ଆସୁ ଏଇ ଯେଉଁ ଭକ୍ତ ସମ୍ମିଳନୀ, ସାଧୁ ସମ୍ମିଳନୀ ଏତେ ବେଗର ଗତିରେ ଚାଲୁଛି, ଏହାର ତାତ୍ପର୍ଯ୍ୟତା କ'ଣ?
ଅବଶ୍ୟ ମାଦଳ ମାନେ ଆମର ବାବାଜୀ ବାବୁ ତ ସେ ନେମାଳର ବାବା ହେଇଗଲେଣି, ସେ ତ ମୋର ସାଙ୍ଗର ଭାଇ ଜଣେ। ଯାହା ହଉ, ସେ ବି ସେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ, କଥାରେ ଅଛି। ତେଣୁ ବଡ଼ କଥା ହେଉଛି ମାନେ ମୀନ ଶନି ପାଇକି ଗୋଟେ ଆମେ ଦ୍ୱନ୍ଦ୍ୱରେ ବି ପଡ଼ୁଛୁ। ମୀନ ଶନି ଶବ୍ଦ ବହୁତ ଥର ପଡ଼ିଛି ଏବଂ ଏବେ ବି ପଡ଼ିଛି 2025ରେ। ଏ ମୀନ ରାଶିକି ଶନି ଚଳିଲେ କ'ଣ ହେବ? ଏଇ ଯେଉଁ ସାଧୁ ସନ୍ଥ ସମ୍ମିଳନୀ ହେଉଛି, ଆକୁ ତତ୍ତ୍ୱବୋଧନୀ ମଧ୍ୟ କହୁଛି ଏବଂ ଅଚ୍ୟୁତାନନ୍ଦ ଗୋଟେ ତାଙ୍କର ମାଳିକାରେ ଲେଖିଛନ୍ତି, ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ ପାଞ୍ଚ ରଖିଲେ ଠକିଦେବ ମୀନ ଶନି ବଲେ। ମାନେ ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ ପାଞ୍ଚ ରଖିଲେ, ଠ ତିନି ପାଶେ ତିନିଟା ଶୂନରେ ପାଞ୍ଚ ରଖିଲେ 5000 ବର୍ଷ। ତେବେ ଏଇ ଯେଉଁ ସାଧୁ ସନ୍ଥ ସମ୍ମିଳନୀ ବିଭିନ୍ନ ଲୋକମାନେ କରୁଛନ୍ତି ବୋଲି ଆମେ କରୁଛେ, କିଏ କେଉଁ ରୂପ ଦେଇ କରୁଛି ଆମେ କହିପାରିବୁ ନାହିଁ। ଆଉ କିନ୍ତୁ ଆମ ପୀଠ ଇଏଟା ହେଉଛି ଗୋଟେ ପୀଠ, ଏ ଯୋଗକୁ ସେଇଠି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଆମେ ମଧ୍ୟ ଚାହୁଁଛୁ। ତେଣୁ ଇଏ ନିଶ୍ଚିତ 2025ରୁ 29 ଭିତରେ ଗୋଟେ ବିରାଟ ପରିବର୍ତ୍ତନର ଚିନ୍ତନ ଆମେ ଦେଖୁଛୁ, କାରଣ ଗୋଟେ ଆଧ୍ୟାତ୍ମିକ ପରିବର୍ତ୍ତନ ହେବ। ଏବେ ଚାଲିଛି ଆମର ବିଭିନ୍ନ ପ୍ରକାର ଚାଲିଛି, କେହି କାହାକୁ ଜାଣିପାରୁନାହାନ୍ତି, ଅବୁଝା ହେଉଛନ୍ତି। ମୁଁ ଏଇ କଥା ଟିକେ କହିଦିଏ ବୋଲି ସମସ୍ତଙ୍କ ମନରେ ଦୁଃଖ ହେଇଯାଏ ଯେ ନିଜକୁ ପରିଚୟ କେବେ ଦିଅ ନାହିଁ। ଯଦି ତୁମେ ସେଇଆ ପରିଚୟ କାହିଁ ଦେଉଛ ସେଇଆ? ତେଣୁ ଏଇ କଥା କହିବାରୁ କିଛି ଲୋକଙ୍କ ଦୁଃଖ ଆସୁଛି। କିନ୍ତୁ ମୀନ ଶନି ଯେବେ ପଡ଼ିବ, କାଳ ଗ୍ରାସିବ, ଧରଣୀକି କାଳ ଗ୍ରାସିବ। ମୀନ ଶନି ପଡ଼ିଲେ ଯେତିକି ଅଘଟଣ ଘଟିବ ସେତିକି ସୁଘଟଣ ମଧ୍ୟ ଘଟିବ। ତେଣୁ ଗୋଟେ ଦେଖାଯାଉଛି 25ରେ ଗୋଟେ ପରିବର୍ତ୍ତନ, ବିଭିନ୍ନ ଜାଗାରେ ଗୋଟେ ସନାତନ ଧର୍ମର ପରିବର୍ତ୍ତନ, ସାଧୁ ସନ୍ଥ ସମ୍ମିଳନୀ, ସାଧୁ ସନ୍ଥଙ୍କ ଉପବସନ, ଏସବୁ ହେବା ଦ୍ୱାରା ନିଶ୍ଚିତ ଗୋଟେ ମୀନ ଶନିର ପ୍ରଭାବ ରହିଛି। ଏବଂ ତତ୍ତ୍ୱବୋଧନୀରେ ମୀନ ଶନି କଥା କୁହାଯାଇଛି, ଆଗତ ଭବିଷ୍ୟତରେ କୁହାଯାଇଛି। କେତେକ ଗୁପ୍ତ ତତ୍ତ୍ୱ ମାଳିକା ମଧ୍ୟ ମୀନ ଶନି ପଡ଼ିବ। କେତେ ଜଣ କହନ୍ତି ଗୁରୁବାରରେ ପଡ଼ିବ, କେତେ ଜଣ କହନ୍ତି ଶନିବାରରେ ପଡ଼ିବ। ତେଣୁ ଆମର ମହାପୁରୁଷ ଲେଖିଛନ୍ତି ଯେ ମୀନ ଶନି ପଡ଼ିଲେ ତୁ ମୋତେ ଚିହ୍ନିବୁ। ସେ ମୀନ ଶନିଟା କ'ଣ? ଆଉ ମୀନ ଶନିରେ ପଡ଼ିବାର କିଛି ଦିନ ପରେ ପ୍ରଭୁ କଳ୍କି ଅବତାର ହେବେ ବୋଲି କୁହାଯାଇଛି। ଯେମିତି ଆମେ କେତେ ଲୋକ କଳ୍କି ଅବତାରକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି, କଳ୍କି ହେଇଗଲେଣି, ଖେଳିଲେଣି, ଲୀଳା କଲେଣି, ଏସବୁ ଗୋଟେ ଖିଆଲି ମନର କଥା, କାରଣ ମନରେ ଦୁଃଖ ଆସିଯାଉଛି ଅନେକ ଲୋକ, ତେଣୁ ସେ ବିରୋଧ ଆଚରଣ କରୁଛନ୍ତି ଭିନ୍ନ ଭିନ୍ନ ଭାବରେ। ତଥା ପ୍ରଭୁ ଏ ପର୍ଯ୍ୟନ୍ତ ଧରା ଅବତରଣ କରିନାହାନ୍ତି। ଆମେ ସନ୍ଥ ସାଧୁମାନେ ଆମେ ତାଙ୍କର ଆଗମନକୁ ଆବାହନ କରୁଛୁ। ପ୍ରଭୁ ଯେତେବେଳେ ଆସିବେ ତାର ସ୍ୱତନ୍ତ୍ର ଆସିବେ। କଳ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା କରିବେ, ସକଳ ପ୍ରକାର ଧର୍ମକୁ ରଖିବା ପାଇଁ ଯେଉଁ ପ୍ରଭୁ ନିଜେ କଳ୍କି ଅବତାର ହେବେ, ବଡ଼ ଅଚ୍ୟୁତ ମହାପୁରୁଷ ଗୁରୁଦେବ ମମ ମଦୀୟ ଗୁରୁ ପରମାତ୍ମା ସତ୍ୟ କୃପାଜଳ ନଳ ଦ୍ୱାପରେ ସୁଦାମ କଳିଯୁଗରେ ଯେ ଅଚ୍ୟୁତ ପଞ୍ଚସଖା ଯୁଗେ ଯୁଗେ ପଞ୍ଚସଖାଙ୍କ ଭଳି ସନ୍ଥ ଭାରତରେ ପୃଥିବୀରେ ବିରଳ। ମହାପୁରୁଷ ଲେଖିଲେ ବଳଦେବ ହେବେ ରାଜା। କଳ୍କି ଅବତାରଟା କ'ଣ ନା ବଳଦେବ ହେବେ ରାଜା, ଜଗନ୍ନାଥଙ୍କର ବଡ଼ ଭାଇ ହେବେ ରାଜା, ବଳଦେବ ହେବେ ରାଜା କାହ୍ନୁ ପରିଚାର, ଜଗନ୍ନାଥ ତାଙ୍କର ଆଜ୍ଞାକାରୀ ହେବେ, ବଳଦେବ ହେବେ ରାଜା, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସହ ଯାଜପୁର ତାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲ। କଳ୍କି ଅବତାରର ଗୋଟେ ପ୍ରାରମ୍ଭିକ ଚେତନା ହେଉଛି ଏଇଆ। ସେତେବେଳେ ବଳଦେବ ରାଜୁତି କରିବେ, 108 ବର୍ଷ ଯୁଗ ଭୋଗ ରାଜୁତି କରିବେ, ସେଇ ରାଜୁତିରେ କଳ୍କି ଅବତାର ହେବେ। କିନ୍ତୁ ବହୁତ ଘଟଣା ଅଛି। ମୀନ ଶନିକି ନେଇ ମଧ୍ୟ ବହୁ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଏବଂ ଯେଉଁ ଇନ୍ଦୁ ପରେ ବିନ୍ଦୁ ଦେଖିଲୁ, ମୀନ ଶନି ପଡ଼ିଲେ କ'ଣ ହେବ, ଚନ୍ଦ୍ର ବକ୍ର କ'ଣ ହେବ, ସୂର୍ଯ୍ୟ ମଳିନ କାହିଁକି ହେଉଛନ୍ତି, ତେଜ ହେଉଛନ୍ତି, ଚନ୍ଦ୍ର କାହିଁକି ମଳିନ ହେଉଛି, ପୃଥିବୀ ପଞ୍ଚଭୂତ ସ୍ଥିରକୃତି ହେଇପାରୁନାହିଁ, ଏ ଅଚାନକ ଭାବରେ କେଉଁଠି ଜଳ ମାଡ଼ି ଯାଉଛି, ମରୁଭୂମିରେ ଜଳ ତ କେଉଁଠି ଭୂମିକମ୍ପ ହେଇକି ଗଳି ଯାଉଛି କୋଠାବାଡ଼ି, କେଉଁଠି ଅଚାନକ ଭାବରେ ଘଟୁଛି। ତେଣୁ କିଛି କହି ହେଉନାହିଁ ଏ ଶନିର ଆଗମନରେ। କିନ୍ତୁ ଏହା ଗୋଟେ ଯେତେବେଳେ ବଡ଼ କଥା ହେଉଛି କ'ଣ, ଆଙ୍କର ଆଗମନ, ଶନି ହେଉଛନ୍ତି ଗୋଟେ ବଡ଼ ଗ୍ରହ, ଶନି ହେଉଛନ୍ତି ଗୋଟେ ସ୍ୱାଭିମାନ ଦେବତା, ଶନି ହେଉଛନ୍ତି ମହାନ ଦେବତା। ତେଣୁ ତାଙ୍କ ଆଗମନରେ ଗୋଟେ ଦେବାର୍ଚ୍ଚନ, ପୂଜାର୍ଚ୍ଚନ, ସାଧୁ ସନ୍ଥ ସମ୍ମିଳନୀ ହେଉଛି, ମାନେ ମହାପୁରୁଷଙ୍କର ବାଣୀରେ କିଛି ସତ୍ୟ ଅଛି। କାରଣ ଅନେକ ଜାଗାରେ ମଧ୍ୟ ଏବେ ସାଧୁ ସନ୍ଥ ସମାବେଶ ଚାଲିଛି।
ଯାହା ହଉ ସଜ୍ଜନ, ଆଜି ତ ସମୟ ହେଇଛି, ପୁଣି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଅରକ୍ଷିତ ବାବାଙ୍କ ସାଥିରେ। ଯେଉଁ କଥା କି ଆମେ ଉହ୍ୟ ରଖିଛୁ, ତାହା ଆଗାମୀ ବୈଠକ ପରେ ହୟତ କିଛି ସମାଧାନର ରାସ୍ତା ଖୋଲିବା। ତେଣୁ ସେ ଯାଏ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍।
ବାବା ଆଉ ଏବଂ ଭକ୍ତଦ୍ୱୟ ଆସିଥିବାରୁ ତାଙ୍କୁ ସାଧୁବାଦ, ଧନ୍ୟବାଦ ଦେଉଛୁ। ଆମେ ତ ଗୋଟିଏ କଥା, ପ୍ରଭୁ ସମସ୍ତଙ୍କର ଚଲାପଥ ଖୁସିମିତ କରନ୍ତୁ, ସମସ୍ତଙ୍କୁ ପ୍ରଣାମ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।